ଆଜାଦ୍ ହିନ୍ଦ୍ ୟୁଥ୍ ଆସୋସିଏସନ୍ ପକ୍ଷରୁ ନେତାଜୀ ଜୟନ୍ତୀ ପାଳିତ। ସ୍ଥାନୀୟ ଆଜାଦ୍ ହିନ୍ଦ୍ ୟୁଥ୍ ଆସୋସିଏସନ୍ ପକ୍ଷରୁ ନେତାଜୀ ଜୟନ୍ତୀ ତଥା ଅନୁଷ୍ଠାନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଆଜି ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ବିନାୟକ କର ଅଧ୍ୟକ୍ଷତା କରିଥିଲେ। ଏହି ସାଧାରଣ ସଭାରେ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ରାୟଗଡ଼ା ବିଧାୟକ ଆପାଲାସ୍ୱାମୀ କାଡ୍ରାକା, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ପ୍ରମୁଖ ଯୋଗ ଦେଇଥିଲେ। ଆଜାଦ୍ ହିନ୍ଦ କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା।
ଦେଖନ୍ତୁ, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ଉତ୍ସବ ଏବଂ ସ୍ଥାନୀୟ ଆଜାଦ ହିନ୍ଦ ୟୁଥ୍ ଆସୋସିଏସନ ର 35 ବର୍ଷ ପଦାର୍ପଣ। ଆଜି ମହାସମାରୋହରେ ଆଜି ସମସ୍ତ ଯୁବବନ୍ଧୁ ଏଠାରେ ପାଳନ କରୁଛନ୍ତି ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ। ସକାଳ ବେଳା ଆମର 4ଟା ସମୟରେ ଆମର ରାମଧୁନ ହେଇଥିଲା ପ୍ରଚାର, ସାରା ସହର ପରିକ୍ରମା କରିଥିଲା ରାମଧୁନ ପରିକ୍ରମା। ତାପରେ ଆମର ସକାଳେ 9 ଘଣ୍ଟା 30 ମିନିଟ ସମୟରେ ଜାତୀୟ ପତାକା ଉତ୍ତୋଳନ ଓ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହେଇଥିଲା। ଏଥିରେ ରାୟଗଡ଼ ସହର ସମସ୍ତ ଛାତ୍ରଛାତ୍ରୀ, ଯୁବ ଅନୁଷ୍ଠାନ ମାନେ ଆସିକରି ଶୋଭାଯାତ୍ରାରେ ଆସିକି ଉପସ୍ଥିତ ଥିଲେ। ଏବଂ ତାପରେ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ଏକ ସାଧାରଣ ସଭା ନେତାଜୀ ସୁଭାଷ ବୋଷଙ୍କ ଉପରେ ଆଲୋଚନା କରାଯାଇଥିଲା, ଯୋଉଥିରେ କି ନୟାଗଡ଼ର ବିଧାୟକ, ଜଣେ ସୁସାହିତ୍ୟିକ, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ଡକ୍ଟର ଅରୁଣ କୁମାର ସାହୁ ଏବଂ ତାଙ୍କ ସହିତ ରାୟଗଡ଼ର ବିଧାୟକ ଯୁବବନ୍ଧୁ ଆପାଲସ୍ୱାମୀ କାଡ୍ରାକା ଏବଂ ଆମର ଫର୍ମର ଏମପି ତଥା ଏଇ ଯୋଉ ଆଜାଦ ହିନ୍ଦ ୟୁଥ୍ ଆସୋସିଏସନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ, ଏମାନେ ସମସ୍ତେ ଅତିଥି ଥିଲେ। ଏବଂ ସଭା ବି ସରିଛି ଏବଂ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇଭଳି ଆଜି କାର୍ଯ୍ୟକ୍ରମ ଆମେ ଆଜି ଦିନ ତମାମ ରଖିଥିଲୁ।
ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ, ତା ସାଥିରେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏ ଉପଲକ୍ଷେ ରାୟଗଡ଼ଠାରେ ଆଜାଦ୍ ହିନ୍ଦ୍ ୟୁଥ୍ ଆସୋସିଏସନ୍ ତରଫରୁ ପ୍ରତିବର୍ଷ ମିଟିଂ କରାଯାଏ। ଏହା 35 ବର୍ଷରେ ପହଞ୍ଚିଛି। ତେଣୁକରି ଆମ ଦେଶର ଯେଉଁମାନେ ସ୍ୱାଧୀନତା ସଂଗ୍ରାମକୁ ଏତେ ଆଗକୁ ନେଲେ, ଆମକୁ ସ୍ୱାଧୀନତା ଦେଲେ, ଆଜି ଆମେ ସ୍ୱାଧୀନ ଭାରତବର୍ଷର ନାଗରିକ ଭାବରେ ମୁଣ୍ଡ ଟେକି ଚାଲିପାରୁଛେ ସମଗ୍ର ପୃଥିବୀରେ, ସେଇଭଳି ମହାମନୀଷୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କ ସମ୍ପର୍କରେ ଆଲୋଚନା କରିବା ଏବଂ ତାଙ୍କର ଯାହା ଆଭିମୁଖ୍ୟ ଥିଲା ଆଜିକା ଦିନରେ ତାହା ପାଳନ କରିବାର ଆବଶ୍ୟକତା ଅଛି, ସେ ସମ୍ପର୍କରେ ଆଲୋଚନା ବହୁତ ଭଲ ହେଲା।
ଆସୋସିଏସନ୍ 35ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୋତେ ନିମନ୍ତ୍ରଣ କରିଥିବାରୁ ଆଜାଦ ହିନ୍ଦୁର ସମସ୍ତ ସଦସ୍ୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ପ୍ରକୃତରେ ଯେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏବଂ ବୀର ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ ଆଜି, ତା ଅବସରରେ ଆମର ଭାରତରେ ଯେଉଁ ଇଂରେଜମାନଙ୍କର ବିରୋଧରେ ଏହି ମହାନ ବ୍ୟକ୍ତିତ୍ୱମାନେ ଲଢ଼େଇ କରିକି ଆଜି ସ୍ୱାଧୀନତାର ସ୍ୱାଦ ଆମକୁ ଚଖେଇଛନ୍ତି। ଆଜି ଆମେ ଏହି ରାୟଗଡ଼ା ଜିଲ୍ଲାରେ ତାଙ୍କର ଜୟନ୍ତୀଟିକୁ ଆମେ ପାଳନ କରୁଛୁ ଏବଂ ମୁଁ ଆଜାଦ ହିନ୍ଦୁ ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ସଭା ପରେ ଆଜାଦ୍ ହିନ୍ଦ୍ ୟୁଥ୍ ଆସୋସିଏସନର ଗୀତ ଗୁଞ୍ଜନ ଅର୍କେଷ୍ଟ୍ରା ଓ ମ୍ୟୁଜିକ୍ ଗ୍ୟାଲେକ୍ସିର ମେଲୋଡି ପରିବେଷଣ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଲୋକପ୍ରିୟ କଣ୍ଠଶିଳ୍ପୀ ଲୋଭା ବିଶ୍ୱାଳ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ବିଦିଶା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ରହ୍ମା।